ସରକାର କହିଲେ, ଯେତେବେଳେ ସରକାରକୁ ଆସିଲେ କହିଲେ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ବଢ଼େଇବୁ, ସୁଇସ୍ ବ୍ୟାଙ୍କରୁ ପଇସା ଆଣିବୁ, ସରକାର ଚଲେଇବୁ। କିନ୍ତୁ 10 ବର୍ଷ ଭିତରେ ଟଙ୍କାଟା ସୁଇସ୍ ବ୍ୟାଙ୍କରୁ ଆସିନି କି ଏକ୍ସପୋର୍ଟ ଇମ୍ପୋର୍ଟର କିଛି ନାଁ ଗନ୍ଧ ନାହିଁ। ସବୁ ଜିନିଷ ଆମେ ବାହାରୁ ଆଣୁଛେ। ସରକାର ଚଲାଉଛନ୍ତି ପେଟ୍ରୋଲରେ ଟ୍ୟାକ୍ସ ଲଗେଇକିରି। କ'ଣ ସରକାର କେବଳ ପେଟ୍ରୋଲରେ ଟ୍ୟାକ୍ସ ଲଗେଇକି ତୁମକୁ ଲୋକ ଭୋଟ ଦେଇଥିଲେ କି? ଡୋମେଷ୍ଟିକ୍ ଟ୍ୟାକ୍ସ ଛାଡ଼ି ତୁମେ ଫରେନ୍ରୁ ପଇସା ଆଣୁନ। ତୁମେ ଏଡ଼େ ଏଡ଼େ ପ୍ରଧାନମନ୍ତ୍ରୀ ବୁଲିଲେ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇକି ଫରେନ୍ରେ ଖାଲି ବୁଲୁଛନ୍ତି ନା କିଛି ପଇସା ଆସିବା ବାଟ କରୁଛନ୍ତି? ସରକାର ଚଲେଇବାର ତାଙ୍କର ମାନେ କ୍ୟାପାସିଟି ନାହିଁ। ଲୋକଙ୍କ ତଣ୍ଟି ଚିପି ଗରିବ ଲୋକ। ମହାମାରୀ ଭ୍ୟାକ୍ସିନ୍ ଗୋଟାଏ ପ୍ରହସନ ଗୋଟାଏ। ସିଏ କୋଭିଡ଼ ଭ୍ୟାକ୍ସିନ୍ ଯେଉଁଟା ସେଗୁଡ଼ା କିଛି ନୁହେଁ। ଫାଲତୁରେ ସରକାର ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁକି କ'ଣ ନା ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଖାଲି ବର୍ଷ ଶେଷରେ ଖର୍ଚ୍ଚଟା ଦେଖେଇଦେଲେ କାମ ସରିଗଲା, ଆଉ ତାଙ୍କର କିଛି ନାହିଁ। ଲୋକ ବୁଝିଗଲେ ଆମର ଏତିକି ଟଙ୍କା ଆସିଲା, ଏତିକି ଟଙ୍କା ରେଭିନ୍ୟୁରୁ ଖର୍ଚ୍ଚ ହେଲା।
କାହିଁକିନା 2 ବର୍ଷ ହେଲାଣି କରୋନାର ଯାହା ବି ରହିଛି ସିଚୁଏସନ୍ ପୁରା ଭାରତ ବର୍ଷରେ, ତ ଲୋକମାନେ ବହୁତ ଜୀବିକା ବି ହରେଇଛନ୍ତି। ତ ଲୋକମାନଙ୍କୁ ବହୁତ କଷ୍ଟ ହୋଇପଡ଼ୁଛି ଏସବୁ ଜିନିଷ, ସବୁ ଜିନିଷର ରେଟ୍ ବଢ଼ିଲାରୁ। ତ ସରକାରଙ୍କୁ ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର।